ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଯସ୍ୟ ଶ୍ରୀ ପରମେଶ୍ୱରସ୍ୟ କୃପୟାಂ ମୂକୋପି ବାଚାଳତାଂ ପଙ୍ଗୁ ପର୍ବତଲଙ୍ଘନେ କିଳ ମହାಂ ସାମର୍ଥ୍ୟମେତି କ୍ଷଣାତ୍ ଜନ୍ମାନ୍ଧୋପ୍ୟରବିନ୍ଦ ସଦୃଶଃ ଦୃଶୁ ଦ୍ୱନ୍ଦ୍ୱಂ କିମନ୍ୟତ୍ ପରଂ। ବନ୍ଦେ ଚକ୍ରଧରಂ ପ୍ରସନ୍ନବଦନಂ ଭକ୍ତସ୍ୟ ଚିନ୍ତାମଣି। ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ଆଦି ଚତୁର୍ଦ୍ଧାମୂର୍ତ୍ତିଙ୍କର ଅଭୟ ଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ। ସର୍ବାଦୌ ଜୟ ଜଗନ୍ନାଥ ଟିଭିର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଶ୍ରଦ୍ଧା, ସମ୍ମାନ, ପ୍ରଣାମ ପୂର୍ବକ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରକୁ ସ୍ୱାଗତ କରୁଛି ପଦ୍ମନାଭ। ସନ୍ଧ୍ୟା ସମୟ, ଆଜି ପୁଣି ଗୁରୁବାର, ମହାପ୍ରଭୁଙ୍କର ବିଶେଷ ଭାବରେ ଏକାନ୍ତ ନୀତି ମଧ୍ୟ ଆଜି ରହିଛି, ନକ୍ଷତ୍ର ବନ୍ଦାପନା। ତେଣୁ ବିଶେଷ ଭାବରେ ପ୍ରଭୁ କାଳିଆ ସାନ୍ତଙ୍କର ଆଜି ଅନେକ ପ୍ରକାର ନୀତିକାନ୍ତି ଯେହେତୁ ଅଛି, ନିଶ୍ଚିତ ପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ପ୍ରଭୁଙ୍କର ଦର୍ଶନ କରିବା ପାଇଁ ଯେଉଁ ଭକ୍ତମାନେ ଆସିଛନ୍ତି, ମହାପ୍ରଭୁଙ୍କୁ ଦର୍ଶନ କରି ସେମାନେ ମଧ୍ୟ ଫେରୁଛନ୍ତି। ବିଶେଷତଃ ଶ୍ରୀ ଜଗନ୍ନାଥ ମହାପ୍ରଭୁ ପତିତ ପାବନ ନାରାୟଣଙ୍କ ଦର୍ଶନ ଆପଣମାନେ ଜୟ ଜଗନ୍ନାଥ ଟିଭି ପରଦାରେ କରୁଛନ୍ତି। ପତିତାନାಂ ପତିତୋହಂ ତମୈବଂ ପାପହାରକಂ ପାବନಂ ପୁରୁଷಂ ଦେହି ନିଶ୍ଚଳାಂ ଭକ୍ତି ମେ ବିଭୋ। ନିଶ୍ଚଳା ଭକ୍ତି, ଯାହାଙ୍କର ପ୍ରଭୁଙ୍କ ପାଖରେ ନିଶ୍ଚଳା ଭକ୍ତି ଥାଏ, ସେ ନିଶ୍ଚିତ ଭାବରେ ପ୍ରଭୁଙ୍କର କୃପା ଲାଭ କରନ୍ତି। ବଡ଼ ସୁନ୍ଦର ପରିବେଶ, ପ୍ରଭୁ ଶ୍ରୀ ଶ୍ରୀ ଜଗନ୍ନାଥଙ୍କର ପ୍ରତୀକାତ୍ମକ ସ୍ୱରୂପ ପତିତ ପାବନ ନାରାୟଣ, ଯିଏକି ଅତୀବ ଦିବ୍ୟ ବେଶରେ ଦର୍ଶନ ଦେଉଛନ୍ତି। ଯେଉଁ ଦିବ୍ୟ ବେଶ ଭଗବାନଙ୍କର ପାବନ କ୍ଷେତ୍ରରେ ଏ ବେଶ ହେଉଛି ସ୍ୱତନ୍ତ୍ର ବେଶ। ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଦୂର ଦୂରାନ୍ତରୁ ଭକ୍ତମାନେ ମଧ୍ୟ ଆସିଛନ୍ତି। ଦର୍ଶନାତ୍ ମୁକ୍ତିଦମ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ। ଦର୍ଶନ କରିବା ମାନେ ସକଳ ତୀର୍ଥର ଫଳଶ୍ରୁତି ମିଳେ। ସକଳ ତୀର୍ଥ ତୋ ଚରଣେ ବଦ୍ରିକା ଯିବି କି କାରଣେ, ସକଳ ତୀର୍ଥ ଘେନି ହରି ନୀଳକନ୍ଦରେ ବିଜୟ କରି। ତେଣୁ ସକଳ ତୀର୍ଥକୁ ମହାପ୍ରଭୁ ଅଙ୍ଗୀକାର କରି ପୁରୁଷୋତ୍ତମ କ୍ଷେତ୍ରରେ କାଳିଆ ସାନ୍ତେ ଏଠି ଲୀଳା କରୁଛନ୍ତି। ଏଥିପାଇଁ ଜଗନ୍ନାଥ ମହାପ୍ରଭୁଙ୍କର ଲୀଳା ଇଏ ହେଉଛି ମହାନ ବିଚିତ୍ର ଲୀଳା, ଯେଉଁ ଲୀଳା କି ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ପ୍ରଭୁଙ୍କର ଲୀଳାକୁ ସାଧାରଣ ମନୁଷ୍ୟ ଜାଣିପାରିବ ନାହିଁ। ସିଂହଦ୍ୱାର ଏବେ ବି ମଧ୍ୟ ଚଳଚଞ୍ଚଳ ରହିଛି, ଭକ୍ତମାନଙ୍କର ଯିବା ଆସିବା ଲାଗିଛି। ମହାପ୍ରଭୁଙ୍କୁ ଦର୍ଶନ କରି ଭକ୍ତମାନେ ଯିବା ଆସିବା। ଶ୍ରୀକ୍ଷେତ୍ରର ପାବନ କ୍ଷେତ୍ର, ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ରରେ ଜଗନ୍ନାଥ ମହାପ୍ରଭୁଙ୍କର ରୀତିନୀତି ଲୀଳା ଇଏ ହେଉଛି ସ୍ୱତନ୍ତ୍ର। ସେଥିପାଇଁ ମହାପ୍ରଭୁଙ୍କର ଆଜି ବି ମଧ୍ୟ ଦର୍ଶନ କରିବା ପାଇଁ ଭକ୍ତମାନେ ବିଭୋର। ତେଣୁ ପ୍ରଭୁଙ୍କର ଏ ଲୀଳା ହେଉଛନ୍ତି ବୈକୁଣ୍ଠର ଲୀଳା।
ଦେଶ ବିଦେଶରୁ ବିଭିନ୍ନ ସ୍ଥାନରୁ ଭକ୍ତମାନେ ପ୍ରତ୍ୟେକ ସମୟରେ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଆସୁଛନ୍ତି। ସିଂହଦ୍ୱାରରେ ଆପଣମାନେ ଦେଖୁଛନ୍ତି, କିଛି ପିଲାମାନେ ମଧ୍ୟ ସବୁ ମୁଣ୍ଡିଆ ମାରୁଥିବାର ଦୃଶ୍ୟ ଆସୁଛି ଏବଂ ଭବ୍ୟ ସିଂହଦ୍ୱାର, ଯାହା ପ୍ରଭୁଙ୍କର କାଲିଠାରୁ ଏ ଫୁଲ ସବୁ ସଜା ହେଇଛି ପ୍ରଭୁଙ୍କର ସିଂହଦ୍ୱାରରେ। କାରଣ ଏ ପୁଷ୍ପ ଇଂରାଜୀ ନୂଆବର୍ଷ ପାଇଁ ଖଞ୍ଜା ହେଇଥିଲା ଏବଂ ସେ ମଧ୍ୟ ଶୋଭା ପାଉଛି। ନୀଳଚକ୍ର ପତିତ ପାବନ ବାନା, ଯେଉଁ ବାନାକୁ ଦର୍ଶନ କଲେ ଜୀବନ ଆମର କୃତାର୍ଥ ହୋଇଥାଏ। ତେଣୁ ସେ ବାନା ପତିତ ପାବନ ନେତ, ଯେଉଁ ନେତ ଶ୍ରୀକ୍ଷେତ୍ରରେ ଧର୍ମକୁ ପ୍ରଚାର କରୁଛି, ପବିତ୍ର ନୀଳଚକ୍ର ଯାହାଙ୍କୁ ଦର୍ଶନ କଲେ ମନୁଷ୍ୟର ଭଗବାନଙ୍କୁ ଜଗନ୍ନାଥଙ୍କୁ ଦର୍ଶନ କଲା ଭଳି ଭକ୍ତ ଅନୁଭବ କରେ। ଆଜି ଆମେ ଶ୍ରୀମନ୍ଦିରରେ ମହାଲକ୍ଷ୍ମୀଙ୍କ ସମ୍ବନ୍ଧରେ ଆଲୋଚନା କରିବା। ମା ଲକ୍ଷ୍ମୀ ଶ୍ରୀମନ୍ଦିରରେ, କାରଣ ଶ୍ରୀମନ୍ଦିର ଅନ୍ତର୍ପ୍ରଦେଶରେ ମହାଲକ୍ଷ୍ମୀଙ୍କର ସ୍ୱତନ୍ତ୍ର ମନ୍ଦିର ରହିଛି। ଆପଣମାନେ ଜାଣନ୍ତି, ଭଗବାନ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ, ଯିଏକି ଏ ନୀଳାଚଳ ଧାମର ଶ୍ରେଷ୍ଠ ଦେବତା ଏବଂ ତାଙ୍କର ଯିଏ ଯାହାଙ୍କୁ ଦର୍ଶନ କଲେ ଆମର ଜୀବନ କୃତାର୍ଥ ହୁଏ, ସେଇ ମହାଲକ୍ଷ୍ମୀ। ଯାସା ପଦ୍ମାସନସ୍ଥା ବିପୁଳ କଟିତଟି ପଦ୍ମପତ୍ରାୟତାକ୍ଷୀ ଗମ୍ଭୀରା ବର୍ତ୍ତନାଭି ସ୍ତନଭରଣ ମିତା ଶୁଭ୍ର ବସ୍ତ୍ରୁତରୀୟା ଲକ୍ଷ୍ମୀ ଦେବ୍ୟై ଗଜେନ୍ଦ୍ରై ମଣିଗଣ ଖଚିତೈ ସ୍ନାପିତା ହେମ କୁମ୍ଭେ ନିତ୍ୟାସା ପଦ୍ମହସ୍ତା ବସତୁ ମମ ଗୃହେ ସର୍ବମାଙ୍ଗଲ୍ୟ ଯୁକ୍ତା। ଭଗବତୀ ମହାଲକ୍ଷ୍ମୀ। ଶ୍ରୀମନ୍ଦିରରେ ଲକ୍ଷ୍ମୀଙ୍କର ଉପାସନା ମଧ୍ୟ ସ୍ୱତନ୍ତ୍ର ନିଆରା। ଆଜି ପୁଣି ଗୁରୁବାର ରହିଛି। ଗୁରୁବାରରେ ଲକ୍ଷ୍ମୀଙ୍କର ସନ୍ଧ୍ୟା ଧୂପ ପରେ ଏକାନ୍ତ ନୀତି ଅନୁଷ୍ଠିତ ହେବ। କାରଣ ପ୍ରଭୁ କାଳିଆ ସାନ୍ତଙ୍କର ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ରରେ ଯେତେ ସବୁ ନୀତିକାନ୍ତି ରହିଛି, ତା ମଧ୍ୟରେ ପ୍ରଭୁଙ୍କର ଗୋଟିଏ ଏକାନ୍ତ ଲୀଳା ହେଉଛି ନିଆରା ଲୀଳା। ସେଥିପାଇଁ ଶ୍ରୀମନ୍ଦିରର ଭିତର ବେଡ଼ାସ୍ଥ, ଯାହାକି ଶ୍ରୀମନ୍ଦିର ଭିତରେ ମହାଲକ୍ଷ୍ମୀଙ୍କର ଗୋଟିଏ ସ୍ୱତନ୍ତ୍ର ମନ୍ଦିର ରହିଛି। କାରଣ ଅନେକ ସ୍ଥାନରେ ଲକ୍ଷ୍ମୀଙ୍କର ଉପାସନା ଥିଲେ ମଧ୍ୟ ମାଙ୍କର ଗୋଟିଏ ସ୍ୱତନ୍ତ୍ର ମନ୍ଦିର ଶ୍ରୀମନ୍ଦିର ଭିତରେ ଅଛି, ମହାଲକ୍ଷ୍ମୀଙ୍କ ମନ୍ଦିର। ଏବଂ ମୁଖ୍ୟ ମନ୍ଦିର ବ୍ୟତୀତ ଅନ୍ୟାନ୍ୟ ପ୍ରସିଦ୍ଧି ଲାଭ କରିଥିବା ତିନି ଚାରୋଟି ପାର୍ଶ୍ୱ ଦେବାଦେବୀ ମଧ୍ୟରେ ଲକ୍ଷ୍ମୀ ମନ୍ଦିର ଅନ୍ୟତମ, ଯାହାକି ଲକ୍ଷ୍ମୀ ମନ୍ଦିରଟି ଅନଙ୍ଗ ଭୀମଦେବଙ୍କ ରାଜତ୍ୱ କାଳରେ ନିର୍ମିତ ହୋଇଥିବା ଜଣାଯାଏ। ଅପରପକ୍ଷରେ କେତେକ ଗବେଷକ ମଧ୍ୟ ମନ୍ଦିରଟିକୁ ଚୋଡ଼ଗଙ୍ଗ ଦେବ ନିର୍ମାଣ କରିଥିଲେ ବୋଲି ଉଲ୍ଲେଖ କରିଛନ୍ତି। କାରଣ ଏଭଳି ଭାବରେ ମତଭେଦ ମଧ୍ୟ ଆସେ। ଏବଂ ଲକ୍ଷ୍ମୀ ମନ୍ଦିର ପ୍ରଥମେ କେଶରୀ ବଂଶର ରାଜା ଯଯାତି କେଶରୀ, ପରେ ଗଙ୍ଗବଂଶର ରାଜା ଅନଙ୍ଗ ଭୀମଦେବ ନିର୍ମାଣ କରିଥିଲେ। ମାଦଳା ପାଞ୍ଜି ଅନୁସାରେ ଏଭଳି କିଛି ତଥ୍ୟ ମଧ୍ୟ ଦୃଷ୍ଟିଗୋଚର ହୁଏ। ତେବେ ଶ୍ରୀମନ୍ଦିରରେ ବିରାଜିତା ଶ୍ରୀ ଲକ୍ଷ୍ମୀ ଆଦ୍ୟା ମହାଲକ୍ଷ୍ମୀ ନୁହନ୍ତି, ସେ ହେଉଛନ୍ତି ମହିମାମୟୀ ସ୍ୱୟଂ ଶ୍ରୀମନ୍ଦିରର କର୍ତ୍ରୀ ପତ୍ନୀ ଓ ଜନାର୍ଦ୍ଦନ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପରିବେଷଣକାରୀ। ସେ ଲକ୍ଷ୍ମୀ ଘୋର ସଙ୍କଟରୁ ଭକ୍ତ ଜନମାନଙ୍କୁ ଉଦ୍ଧାର କରନ୍ତି ବୋଲି ସାଧାରଣରେ ବିଶ୍ୱାସ ରହିଛି।
ଏଥିପାଇଁ ଯାହାକି ଉତ୍ତମ ଲକ୍ଷଣଯୁକ୍ତ ସର୍ବଗୁଣ ସମ୍ପନ୍ନା ବୈଷ୍ଣବୀ ଶକ୍ତି ହେଉଛନ୍ତି ଭଗବତୀ ମା ଲକ୍ଷ୍ମୀ। ଲକ୍ଷ୍ମୀ ଧାତୁର ଲକ୍ଷ୍ମୀଙ୍କର ଉତ୍ପତ୍ତି ସମ୍ପର୍କରେ ସଂକେତ ମିଳେ। ଏହାର ଅର୍ଥ ହେଲା ଦର୍ଶନ ବା ଅଙ୍କନ। ଋଗ୍ବେଦରେ ଐଶ୍ୱର୍ଯ୍ୟର ଦେବୀ ଶ୍ରୀ ବୋଲି କୁହାଯାଇଛି। ବିଶ୍ୱପାଳକ ବିଷ୍ଣୁଙ୍କର ପାଳନାତ୍ମିକା ମହାଶକ୍ତି ଲକ୍ଷ୍ମୀ ଦେବୀ, ଯିଏକି ନିଖିଳ ବିଶ୍ୱବ୍ରହ୍ମାଣ୍ଡରେ ଧନ ଐଶ୍ୱର୍ଯ୍ୟର ମହାଦେବୀ। ପୁରାଣ ବର୍ଣ୍ଣନା ଅନୁସାରେ ମହର୍ଷି ଭୃଗୁଙ୍କ ଔରସରେ ତାଙ୍କ ପତ୍ନୀ ଖ୍ୟାତିଙ୍କ ଗର୍ଭରୁ ଉତ୍ପନ୍ନା ଲକ୍ଷ୍ମୀ ହେଉଛନ୍ତି ପରମ ପୁରୁଷ ପରମେଶ୍ୱର ବିଷ୍ଣୁଙ୍କର ପତ୍ନୀ। ତେଣୁ ଯିଏକି ସେ ଭଗବାନ ବିଷ୍ଣୁଙ୍କର ଚିର ସଙ୍ଗିନୀ ଶକ୍ତି ସ୍ୱରୂପିଣୀ ବୋଲି କୁହାଯାଏ। ସେ ଧନ ସମ୍ପତ୍ତି, ସୁଖ ସୌଭାଗ୍ୟ ଓ ରୂପ ସୌନ୍ଦର୍ଯ୍ୟରେ ପ୍ରତୀକ ଭାବରେ ପ୍ରତିଗୃହୀତ ହୋଇଥାନ୍ତି। ସେ ମଧ୍ୟ ଗଜଲକ୍ଷ୍ମୀ ନାମରେ ପରିଚିତା। ଲକ୍ଷ୍ମୀ ମନ୍ଦିରର ପୂର୍ବ ଦିଗ ବ୍ୟତୀତ ଅନ୍ୟ ତିନି ଦିଗରେ ଯେଉଁ ପାର୍ଶ୍ୱ ଦେବଦେବୀମାନେ ପ୍ରତିଷ୍ଠିତ ହୋଇଛନ୍ତି, ସେମାନେ ମଧ୍ୟ ଗଜଲକ୍ଷ୍ମୀ ବିଗ୍ରହ ହିଁ ଅଟନ୍ତି। କାରଣ ଆପଣମାନେ ଦେଖିବେ, ଶ୍ରୀକ୍ଷେତ୍ରକୁ ଯେଉଁମାନେ ଆସୁଛନ୍ତି ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ, ବିଶେଷ ଭାବରେ ମହାଲକ୍ଷ୍ମୀ ମନ୍ଦିରକୁ ଦର୍ଶନ କରିବା ପାଇଁ ଗଲେ ଲକ୍ଷ୍ମୀଙ୍କର ଯେଉଁ ଆମେ ଦର୍ଶନ କରିଥାଏ, ସ୍ୱତନ୍ତ୍ର ଲକ୍ଷ୍ମୀଙ୍କର ମନ୍ଦିରର ଆଉ ତିନି ପାର୍ଶ୍ୱରେ ମଧ୍ୟ ଲକ୍ଷ୍ମୀ ଅଛନ୍ତି। ବାହାର ପାର୍ଶ୍ୱରେ ପାର୍ଶ୍ୱ ଦେବତା ଭାବରେ ଲକ୍ଷ୍ମୀ ବିରାଜମାନ କରିଛନ୍ତି, ସେ ମଧ୍ୟ ଗଜଲକ୍ଷ୍ମୀ ବିଗ୍ରହ। ଏବେ ସୁନ୍ଦର ଭାବରେ ଆମେ ଭଗବାନ ଶ୍ରୀ ଶ୍ରୀ ହନୁମାନଙ୍କୁ ଦର୍ଶନ କରୁଛେ। ଜୟ ଜଗନ୍ନାଥ ଟିଭିର ପରଦାରେ ହନୁମାନ ଦୃଷ୍ଟିଗୋଚର ହେଲେଣି। ମନୋଜବ ମାମରୁତ ତୁଲ୍ୟ ବେଗଂ ଜିତେନ୍ଦ୍ରିୟಂ ବୁଦ୍ଧିମତାಂ ବରିଷ୍ଠಂ ବାତାତ୍ମଜಂ ବାନରଯୂଥମୁଖ୍ୟಂ ଶ୍ରୀରାମଦୂତಂ ଶରଣಂ ପ୍ରପଦ୍ୟେ। ଭଗବାନ ହନୁମାନ ଯାହାଙ୍କୁ ଦର୍ଶନ କଲେ ଗୋଟିଏ ବଳ ବୀର୍ଯ୍ୟ ବଢ଼ିଯାଏ, ଦୁର୍ବଳ ମଣିଷ ସତେଜ ହେଇଯାଏ। କାରଣ ହନୁମାନ ହେଉଛନ୍ତି ଅଷ୍ଟ ସିଦ୍ଧି ନୌନିଧି କେ ଦାତା ଅସୁବର ଦୀନ ଜାନକୀ ମାତା, ଯିଏ ଅଷ୍ଟ ସିଦ୍ଧି ନବନିଧି ପ୍ରଦାନ କରିପାରନ୍ତି। ସେ ହନୁମାନଙ୍କୁ ଦର୍ଶନ କଲେ ନିଶ୍ଚିତ ଭାବରେ ଆମର କଲ୍ୟାଣ ସାଧିତ ହୋଇଥାଏ। ଭଗବାନ ଦକ୍ଷିଣ ଦ୍ୱାର ହନୁମାନଙ୍କର ପାଦ ତଳେ ଅନେକ ନାରିକେଳ ଅଛି, ନଡ଼ିଆ ସବୁ ଥୁଆ ହେଇଛି। ମାନସିକ ଧାରୀମାନେ ଆମର ଗୋଟେ ଘରୋଇ ପରମ୍ପରା ଭିତରେ ଅଛି, ଭଗବାନଙ୍କୁ କିଏ କ'ଣ ଗୋଟିଏ ମାନସିକ କରିଦିଏ, ନାଇଁ ନଡ଼ିଆ ଟିକେ ନେଇକରି ସମର୍ପଣ କରିବି, ପ୍ରଭୁ ଟିକେ ମୋର କାର୍ଯ୍ୟ ମୋ ଉପରେ ଟିକେ ଦୃଷ୍ଟିପାତ ଆପଣ କରନ୍ତୁ, ମୋର କାର୍ଯ୍ୟ ଟିକେ ସିଦ୍ଧି ହେଇଯାଉ, ଏଇଭଳି ଭାବରେ ପ୍ରାର୍ଥନା କରିଥାନ୍ତି। ତେବେ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ରରେ ଯେତେ ସବୁ ରୀତିନୀତି ଲୀଳା ରହିଛି, ଏ ଭିତରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଆମେ କୃପା ପାଇବାକୁ ହେଲେ ନିଶ୍ଚିତ ଭାବରେ ପ୍ରଭୁଙ୍କର ଯିଏ କୃପା କଟାକ୍ଷକୁ ପାଇବାକୁ ପାଇଁ ଯଦି ଚିନ୍ତା ଆମେ କରିବା, ତାହେଲେ ନିଶ୍ଚିତ ଆମର ପ୍ରଭୁଙ୍କ ଚରଣାରବିନ୍ଦରେ ସମର୍ପଣ ଭାବ ରହିବା ଦରକାର, ତେବେ ଯାଇ ଆମର କଲ୍ୟାଣ ସାଧିତ ହେବ।
ଶ୍ରୀ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ର ଜଗନ୍ନାଥଙ୍କ ଲୀଳା ଇଏ ହେଉଛି ଅନନ୍ୟ ଲୀଳା, ଯେଉଁ ଲୀଳାକୁ ସାଧାରଣ ମଣିଷ ଜାଣିପାରେ ନାହିଁ। ସେଥିପାଇଁ ଭଗବାନଙ୍କର ଲୀଳା ଏ ହେଉଛି ମହାନ ଲୀଳା, ପୁରୁଷୋତ୍ତମ କ୍ଷେତ୍ର ନୀଳାଦ୍ରି ବୈକୁଣ୍ଠ। ଏ ନୀଳାଦ୍ରି ବୈକୁଣ୍ଠରେ ଭଗବାନଙ୍କୁ ଦର୍ଶନ କଲେ ନିଶ୍ଚିତ ଭାବରେ ପାପ ତାପ ବିନାଶ ହେଇ ବୈକୁଣ୍ଠ ଗତି ମିଳିଥାଏ। ତା ଭିତରେ ଆମ ପାଖକୁ ଦକ୍ଷିଣ ଦ୍ୱାରର ଦୃଶ୍ୟ ଆସୁଛି। ଏ ଦକ୍ଷିଣ ଦ୍ୱାରର ଦୃଶ୍ୟ ଯାହା ଆମେ ଦେଖୁଛେ, ବିଶେଷ ଭାବରେ ମହାପ୍ରଭୁଙ୍କର ଏ ଦକ୍ଷିଣ ଦ୍ୱାରଟି ହେଉଛନ୍ତି ବିଜେ ଦ୍ୱାର। ତେଣୁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ରରେ ଏ ଦକ୍ଷିଣ ଦ୍ୱାର ମହାନ ଦ୍ୱାର, ଯେଉଁ ଦ୍ୱାର ଦର୍ଶନ କଲେ ଆମର ନିଶ୍ଚିତ ଦକ୍ଷିଣ ଦ୍ୱାର ଦେଇ ଅନେକ ଭକ୍ତମାନେ ମଧ୍ୟ ଶ୍ରୀମନ୍ଦିରକୁ ଯାଇଥାନ୍ତି ଏବଂ ଦର୍ଶନ କରିବା ପାଇଁ ଭକ୍ତମାନେ ଆସିଥାନ୍ତି। ଦର୍ଶନାଥ ମୁକ୍ତିଦମ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ। ଦର୍ଶନ କରିବା ମାନେ ସକଳ ତୀର୍ଥର ଫଳଶ୍ରୁତି ମିଳେ। ତେଣୁ ଏଇଥିପାଇଁ କୁହାଯାଇଛି, ସକଳ ତୀର୍ଥ ତୋଚରଣେ ବଦ୍ରିକା ଯିବି କି କାରଣେ, ସକଳ ତୀର୍ଥ ଘେନି ହରି ନୀଳକନ୍ଦରେ ବିଜେ କରି। ସକଳ ତୀର୍ଥକୁ ନେଇ ମହାପ୍ରଭୁ କାଳିଆ ସାନ୍ତେ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ବିଜେ କରିଛନ୍ତି। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଅପାର କରୁଣା, ଅପାର କରୁଣା ସିନ୍ଧୁ ଭଗବାନ ଭକ୍ତବତ୍ସଳ। ସେ ହେଉଛନ୍ତି ଅପାର କରୁଣା ସିନ୍ଧୁ, ଯାହାଙ୍କର ଦର୍ଶନରେ ମନୁଷ୍ୟ ନିଶ୍ଚିତ ଭାବରେ ତାର ଅନେକ କଲ୍ୟାଣ ସାଧିତ ହୋଇଥାଏ। ସେଥିପାଇଁ ପ୍ରତ୍ୟେକ ଭକ୍ତ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଶ୍ରୀକ୍ଷେତ୍ରକୁ ଆସିଥାନ୍ତି। ମହାପ୍ରଭୁଙ୍କୁ ଦର୍ଶନ ହୋଇଗଲେ ସେ ତାର ସମସ୍ତ ଫଳଶ୍ରୁତି ପାଇଯାଏ। ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ନାନାବିଧ ଲୀଳା କରୁଛନ୍ତି। ଏ ଲୀଳା ମଧ୍ୟ ହେଉଛି ସ୍ୱତନ୍ତ୍ର ପ୍ରଭୁଙ୍କର ଲୀଳା, ଯେଉଁ ଲୀଳାକୁ ସାଧାରଣ ମନୁଷ୍ୟ ଜାଣିପାରେ ନାହିଁ। ଲୀଳା ବିଧୃତ କଳେବର ଦେବ ମାନବେ ଅଗୋଚର, ମାୟା ସଂସାରେ ଯାର ଲୀଳା ଜାନାମ ଭବଜଳେ ଭେଳା। ଯାହାଙ୍କର ଲୀଳା ହେଉଛି ବୈକୁଣ୍ଠର ସମସ୍ତ ଦେବତାମାନଙ୍କର ଲୀଳାକୁ ଭଗବାନ ଏଠାରେ ଚତୁର୍ଯୁଗର ଲୀଳା ମାଧ୍ୟମରେ କରୁଛନ୍ତି। ଆଜି ଆମେ ମହାଲକ୍ଷ୍ମୀଙ୍କ ସମ୍ବନ୍ଧରେ ମଧ୍ୟ ଆଲୋଚନା କରୁଥିଲେ। ଶ୍ରୀମନ୍ଦିରରେ ମା ମହାଲକ୍ଷ୍ମୀ, ତେଣୁ ସେଇ ମା ଲକ୍ଷ୍ମୀଙ୍କର ମନ୍ଦିର ସ୍ୱତନ୍ତ୍ର ମନ୍ଦିର। ଲକ୍ଷ୍ମୀ ହେଉଛନ୍ତି ସମସ୍ତ ପ୍ରାଣୀମାନଙ୍କର ସାକ୍ଷାତ, ସେ ହେଉଛନ୍ତି ମୂଳାଧାର ଶକ୍ତି ଏବଂ କର୍ତ୍ରୀ। ଶୁଭ ଅଶୁଭ ଭଲ ମନ୍ଦକୁ ଦେଖନ୍ତି, ଯେପରି ଅନ୍ତରାତ୍ମା ସମସ୍ତ କିଛି ଦେଖେ। କାରଣ ଲକ୍ଷ୍ମୀ ମଧ୍ୟ ଈଶ୍ୱରଙ୍କର ଯେହେତୁ ଶକ୍ତି, କାରଣ ଭଗବାନ ଶ୍ରୀ ଶ୍ରୀ ନାରାୟଣ ବାସୁଦେବ ଜଗନ୍ନାଥଙ୍କର ସର୍ବସମ୍ପଦ, ଅର୍ଥାତ୍ ବ୍ରହ୍ମଙ୍କର ସର୍ବସମ୍ପଦ ସେ ହେଉଛନ୍ତି। ଏଇଥିପାଇଁ ଆଦ୍ୟାଶକ୍ତି ଆମେ ସେଇ ଲକ୍ଷ୍ମୀଙ୍କୁ ମଧ୍ୟ ଦେଖୁଛେ। ଶ୍ରୀମନ୍ଦିର ଭିତରେ ଲକ୍ଷ୍ମୀଙ୍କ ମନ୍ଦିର ଥିଲେ ମଧ୍ୟ ସିଂହଦ୍ୱାର ଦେଶରେ ପବିତ୍ର ମା ଲକ୍ଷ୍ମୀଙ୍କର ଦର୍ଶନ ଆମେ କରୁଛେ ସୁନ୍ଦର ଭାବରେ। ଆଜି ପୁଣି ଗୁରୁବାର। ଯାସା ପଦ୍ମାସନସ୍ଥାಂ ବିପୁଳ କଟିତଟି ପଦ୍ମପତ୍ରାୟତାକ୍ଷୀ ଗମ୍ଭୀରାବର୍ତ୍ତନାଭିସ୍ତନଭରଣମିତାಂ ଶୁଭ୍ରବସ୍ତ୍ରୋତ୍ତରୀୟାಂ।
ଲକ୍ଷ୍ମୀ ଦେବ୍ୟై ଗଜେନ୍ଦ୍ରୈ ମଣିଗଣ ଖଚିତୈ ସ୍ନାପିତା ହେମକୁମ୍ଭୈ ନିତ୍ୟାସା ପଦ୍ମହସ୍ତା ବସତୁ ମମ ଗୃହେ ସର୍ବମାଙ୍ଗଲ୍ୟଯୁକ୍ତାମ୍। ମା ସର୍ବମଙ୍ଗଳମୟୀ ମା। ତେଣୁ ଲକ୍ଷ୍ମୀ ହେଉଛନ୍ତି ବ୍ରହ୍ମଙ୍କର ସର୍ବ ପ୍ରମିତି, ଅର୍ଥାତ ଯଥାର୍ଥ ଜ୍ଞାନର ଲକ୍ଷ୍ୟ। ଲକ୍ଷ୍ମୀ ମଧ୍ୟ ଦାନର ମୂଳ ଉତ୍ସ, ଯିଏ ନିଜେ କର୍ତ୍ରୀ। ସେଥିପାଇଁ ଲକ୍ଷ୍ମୀ ମଧ୍ୟ ମନ, ବାଣୀ, ଶରୀରର ପ୍ରେରଣାଦାତ୍ରୀ। ଲକ୍ଷ୍ମୀ ହେଉଛନ୍ତି ଉତ୍ପତ୍ତି, ସ୍ଥିତି, ପ୍ରଳୟ କାଳର ପ୍ରକୃତିକୁ ପ୍ରେରିତ କରୁଥିବା ଶକ୍ତି। କାରଣ ଲକ୍ଷ୍ମୀଙ୍କର ଉପସ୍ଥିତି ଆମେ ସବୁଠି ଦେଖେ। ସେଥିପାଇଁ କୁହାଯାଇଛି, ପଞ୍ଚରାତ୍ରରେ ଲକ୍ଷ୍ମୀଙ୍କର ପଞ୍ଚକୃତ୍ୟ ସ୍ୱୀକାର କରାଯାଏ। ତାହା ହେଲା ତିରୋଭାବ କୃତ୍ୟ, ସୃଷ୍ଟି କୃତ୍ୟ, ସ୍ଥିତି ସଂହୃତି ଓ ଅନୁଗ୍ରହ କୃତ୍ୟ। ଲକ୍ଷ୍ମୀ ହେଉଛନ୍ତି ଜ୍ଞାନ ସ୍ୱରୂପା। ଅନ୍ତରାତ୍ମାର ବିନା ସଂଯୋଗରେ ଜ୍ଞାନ ମାର୍ଗ ଉନ୍ମୁକ୍ତ ହୁଏ ନାହିଁ। ଲକ୍ଷ୍ମୀ ଅବ୍ୟକ୍ତ ଏବଂ ପ୍ରେରଣାଦାତ୍ରୀ, ପ୍ରେରଣାର ମୂଳାଧାର। ଲକ୍ଷ୍ମୀ ହେଉଛନ୍ତି କର୍ମର ପ୍ରେରଣାଦାତ୍ରୀ, ମହତ ଲୋକର ପାପ ନଷ୍ଟକାରିଣୀ। ଲକ୍ଷ୍ମୀ କ୍ଷମାଦାତ୍ରୀ, ଜଗତ ନିର୍ମାଣକାରିଣୀ, ଜଗତର ଜ୍ଞାତ୍ରୀ। ଏଇଭଳି ଭାବରେ ଲକ୍ଷ୍ମୀଙ୍କୁ ପ୍ରତିପାଦିତ କରାଯାଇଛି। ତେଣୁ ଶ୍ରୀମନ୍ଦିର ଭିତର ବେଢ଼ାର ବାୟୁ କୋଣରେ ମହାଲକ୍ଷ୍ମୀ ବା ଲକ୍ଷ୍ମୀଙ୍କ ମନ୍ଦିର ଅବସ୍ଥିତ। ବିଶେଷ ଭାବରେ ମା ଲକ୍ଷ୍ମୀଙ୍କର ମନ୍ଦିରଟି ଆପଣମାନେ ଦେଖିବେ। ପ୍ରାୟ ଯେଉଁ ଜନସାଧାରଣମାନେ, ଭକ୍ତମାନେ ମହାପ୍ରଭୁଙ୍କର ଶ୍ରୀମନ୍ଦିରକୁ ଆସନ୍ତି, ନିଶ୍ଚିତ ଭାବରେ ମହାଲକ୍ଷ୍ମୀଙ୍କ ଦର୍ଶନ କରିବା ପାଇଁ ଯିବେ। କାରଣ ସେ କଲ୍ୟାଣ ଦାତ୍ରୀ। ଏଇଥିପାଇଁ ଯେତେ ଯାହା ବି ହଉ, ଭକ୍ତଟିଏ ଟିକେ ମହାଲକ୍ଷ୍ମୀକି ଯାଇ ହାଜର ହବ ତାଙ୍କ ମନ୍ଦିର ଭିତରେ। ତା କାରଣ ସେ ହେଉଛନ୍ତି ପରିଦାତ୍ରୀ, ଶ୍ରୀକ୍ଷେତ୍ରର ମାଲିକିଆଣୀ। ବଡ଼ ସୁନ୍ଦର ଭବ୍ୟ ମନ୍ଦିର ଭିତରେ ମା ଲକ୍ଷ୍ମୀ ବିରାଜମାନ କରିଛନ୍ତି। ଗର୍ଭଗୃହ, ଜଗମୋହନ, ନାଟ ମଣ୍ଡପ, ଅଚିନ୍ତା ମଣ୍ଡପ, ବିଶେଷ ଭାବରେ ଏଭଳି ଭାବରେ ଲକ୍ଷ୍ମୀଙ୍କର ମନ୍ଦିରର ନାମକରଣ ମଧ୍ୟ ରହିଛି। ଏହି ମନ୍ଦିରକୁ ଆସିବା ପାଇଁ ମୁଖ୍ୟତଃ ତିନି ଦିଗରୁ ପ୍ରବେଶ ପଥ। ପ୍ରଥମ ପ୍ରବେଶ ମାର୍ଗ ହେଲା ଶ୍ରୀମନ୍ଦିରର ଦକ୍ଷିଣ ପାର୍ଶ୍ୱସ୍ଥ ଦ୍ୱାର ଦେଶ। ଦ୍ୱିତୀୟଟି ଉତ୍ତର ଦିଗକୁ ଗୋଟିଏ ରହିଛି। ତୃତୀୟଟି ହେଲା ପୂର୍ବାଭିମୁଖୀ। ସାଧାରଣତଃ ଦକ୍ଷିଣ ହେଉଛନ୍ତି ପାର୍ଶ୍ୱର ଦ୍ୱାର ଦେଇ ଅଧିକାଂଶ ଦର୍ଶନାର୍ଥୀ ମନ୍ଦିର ମଧ୍ୟକୁ ଯାଇଥାନ୍ତି। ମୁଖ୍ୟ ମନ୍ଦିରଟିର ପ୍ରାୟ ଉଚ୍ଚତା 60 ଫୁଟ ହେବ। ମନ୍ଦିରଟି ଲକ୍ଷ୍ମୀଙ୍କର ମା ମନ୍ଦିରଟି। ମନ୍ଦିରର ଗର୍ଭଗୃହ ମଧ୍ୟକୁ ପ୍ରବେଶ କରିବା ଦ୍ୱାରର ଦକ୍ଷିଣ ପାର୍ଶ୍ୱର କାନ୍ଥରେ ଅତ୍ୟନ୍ତ କମନୀୟ ଏବଂ ଯିଏକି ସତେକି ସଜୀବ ବିଗ୍ରହ ଭଳି ଦୃଶ୍ୟ ହୁଅନ୍ତି ଲକ୍ଷ୍ମୀ ନୃସିଂହ ମଣି ବିଗ୍ରହ। ଉତ୍ତର ଭାଗରେ ବରାହ, ଭଗବାନ ବରାହ ନାରାୟଣ ବିରାଜିତ। ଏତଦ୍ ବ୍ୟତୀତ ମନ୍ଦିର ମଧ୍ୟରୁ ବାହାରକୁ ଆସିବା ମାର୍ଗରେ ଉଭୟ ପାର୍ଶ୍ୱରେ ନୃସିଂହ, ବରାହ, ସମ୍ମୁଖ ଭାଗରେ ଇନ୍ଦ୍ର ଏବଂ ଶଙ୍ଖଚକ୍ର ଧନୁଶରଧାରୀ ନାରାୟଣଙ୍କର ମଣିବିଗ୍ରହ ଦୃଷ୍ଟିଗୋଚର ହୋଇଥାଏ। କାରଣ ଲକ୍ଷ୍ମୀ ଏଭଳି ଦେବୀ ଯିଏକି ସମସ୍ତଙ୍କର ମା ଉପାସିତା। ସେ ବ୍ୟବସାୟ କରିବା ଲୋକଠାରୁ ଆରମ୍ଭ କରି ଯେକୌଣସି ସ୍ଥାନରେ ଯିଏ ଯାହା କରୁନା କାହିଁ, ଲକ୍ଷ୍ମୀଙ୍କୁ ନିଶ୍ଚିତ ଆରାଧନା କରୁଥିବେ। କାରଣ ବିନା ଲକ୍ଷ୍ମୀଙ୍କର କୃପାରେ ସଂସାରରେ ଗୋଟେ ଦଣ୍ଡ ବି ରହିହେବ ନାହିଁ। ଲକ୍ଷ୍ମୀ ମନ୍ଦିରକୁ ଯେଉଁ ଭକ୍ତମାନେ ଯାଇଥାନ୍ତି, ଜଗମୋହନ କାନ୍ଥରେ ଆପଣମାନେ ଦେଖିବେ ଭଗବାନ ଗଣେଶ ଏବଂ ସେଠାରେ ମଧ୍ୟ ଗଣେଶଙ୍କର ପାଞ୍ଚଟି ମୁଖ ରହିଛି, ପଞ୍ଚମୁଖ ଗଣେଶ। ଏତତ ବ୍ୟତୀତ ହନୁମାନ, ନୃସିଂହ, ବରାହ, ଲକ୍ଷ୍ମୀ ନୃସିଂହ, ରାମାନୁଜାଚାର୍ଯ୍ୟଙ୍କର ଚିତ୍ର ଏବଂ ମହିଷାରୂଢ଼ ଯକ୍ଷ ଦେବତା ଜଗମୋହନର ଦୁଇ ପାର୍ଶ୍ୱରେ ବିରାଜିତ ଅଛନ୍ତି। ଅନେକ ବିଜ୍ଞମାନେ ଲକ୍ଷ୍ମୀ ମନ୍ଦିର ସମ୍ପର୍କରେ ଅନେକ କଥା ମଧ୍ୟ ଉପସ୍ଥାପିତ କରିଥାନ୍ତି। ଆମେ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପବିତ୍ର ପଶ୍ଚିମ ଦ୍ୱାର ଦେଖୁଛେ। ଏବେ ବି ମଧ୍ୟ ପଶ୍ଚିମ ଦ୍ୱାର ଦେଇ ଭକ୍ତମାନେ ପ୍ରବେଶ କରୁଛନ୍ତି ଏବଂ ସୁନ୍ଦର ଭାବରେ ଆମେ ଆଉ ଗୋଟିଏ ଆମର ସୂଚନା ରହିଛି, ସେ ସୂଚନାଟି ଆପଣମାନଙ୍କୁ ଆମେ ପ୍ରଦାନ କରିବୁ। ଜୟ ଜଗନ୍ନାଥ ଟିଭିର ସୂଚନା, ବିଶେଷତଃ ଭକ୍ତବନ୍ଧୁମାନଙ୍କୁ ବିଶେଷ ସୂଚନା। ପୌଷ ମାସରେ ଶ୍ରୀମନ୍ଦିରରେ ସହଳ ବିଶେଷ ନୀତିକାନ୍ତି ଥିବାରୁ ଅର୍ଦ୍ଧରାତ୍ରରୁ ଦ୍ୱାର ଫିଟା ହେଉଥିବା କାରଣରୁ ଯଦି ଆପଣମାନେ ଏହି ଦିବ୍ୟ ଦର୍ଶନରୁ ବଞ୍ଚିତ ହୋଇଥାନ୍ତି, ତେବେ ଏହି ଦ୍ୱାରଫିଟା ଓ ପତିତ ପାବନଙ୍କ ମଙ୍ଗଳ ଆଳତୀ ଦର୍ଶନର ପୁନଃ ପ୍ରସାରଣ ଦେଖିପାରିବେ ଜୟ ଜଗନ୍ନାଥ ଟିଭିରେ ସକାଳ 6ଟା, ସକାଳ 8ଟା, ଦିନ 10ଟା ଏବଂ ଆଜି ଶ୍ରବଣା ମକର ନକ୍ଷତ୍ର, ଗୁରୁବାର ମାଜନା ଏକାନ୍ତ ନୀତି। ଘରେ ବସି ନିଜ ଟିଭି ପରଦାରେ ପୁରୀରୁ ପ୍ରତ୍ୟେକ ଦିନ ମହାପ୍ରଭୁଙ୍କର ସିଧା ପ୍ରସାରଣ ସହିତ ନରେନ୍ଦ୍ର ପୁଷ୍କରିଣୀ ଦର୍ଶନ, ଅଠରନଳା ଦର୍ଶନ, ଅଠରନଳାରୁ ନୀଳଚକ୍ର ଏବଂ ମା ବାଟମଙ୍ଗଳା, ବାଟମଙ୍ଗଳାଙ୍କ ଦର୍ଶନ, ଚାରିଦ୍ୱାର, ବିଭିନ୍ନ ମଠ ଦର୍ଶନ, ବାରବାଟୀ ନୃସିଂହଙ୍କର ସନ୍ଧ୍ୟା ଆଳତୀ, ମହୋଦଧି ଆଳତୀ ଦର୍ଶନ, ପୁଣି ମହାପ୍ରଭୁଙ୍କର ବର୍ଷ ସାରା ହେଉଥିବା ସମସ୍ତ ବାହାର ଲୀଳା, ଦିବ୍ୟ ଲୀଳାର ସିଧା ପ୍ରସାରଣ ଦେଖନ୍ତୁ କେବଳ ଜୟ ଜଗନ୍ନାଥ ଟିଭିରେ। ମନେ ରଖନ୍ତୁ, ଜୟ ଜଗନ୍ନାଥ ଟିଭି ହେଉଛି ସିଦ୍ଧାର୍ଥ ଟିଭି ନେଟୱାର୍କର ଚତୁର୍ଥ ଚ୍ୟାନେଲ। ଆଉ ଏକ ବିଶେଷ ସୂଚନା ଆମ ଦର୍ଶକ ବନ୍ଧୁମାନଙ୍କୁ ଆମେ ଦେବାକୁ ଚାହୁଁଛୁ ଯେ ଏବେ ସିଦ୍ଧାର୍ଥ ଭକ୍ତି ଚ୍ୟାନେଲର ନୂଆ ନାଁ ହେଉଛି ସିଦ୍ଧାର୍ଥ ଉତ୍ସବ। ନୂଆ ନୂଆ ଭକ୍ତିମୂଳକ କାର୍ଯ୍ୟକ୍ରମ ଏବଂ ନୂଆ ନୂଆ ଭକ୍ତି ଗୀତ ଦେଖନ୍ତୁ କେବଳ ସିଦ୍ଧାର୍ଥ ଉତ୍ସବ ଚ୍ୟାନେଲରେ। ଏ ତ ଥିଲା ଆଜିର ବିଶେଷ ସୂଚନା ଆପଣମାନଙ୍କ ପାଇଁ। ଏତତ ବ୍ୟତୀତ ଆମେ ଲକ୍ଷ୍ମୀ ମନ୍ଦିର ସମ୍ପର୍କରେ ଆଲୋଚନା କରୁଥିଲେ। ବିଭିନ୍ନ ତଥ୍ୟକୁ ଆଧାର କରି ଯଦି ଆମେ ପର୍ଯ୍ୟାଲୋଚନା କରିବା ଭଗବତୀ ମହାଲକ୍ଷ୍ମୀଙ୍କ ସମ୍ପର୍କରେ, ବିଶେଷତଃ ଗଜପତି ବଳଭଦ୍ର ଦେବଙ୍କ ପୁତ୍ର ମୁକୁନ୍ଦ ଦେବଙ୍କ ରାଜତ୍ୱ କାଳରେ ଏହାଙ୍କର ପାତ୍ର ପୀତାମ୍ବର ବିଦ୍ୟାଧର ମହାପାତ୍ର ଲକ୍ଷ୍ମୀ ମନ୍ଦିରର ବିମାନ ଜଗମୋହନ ନିର୍ମାଣ କରିଥିଲେ। ଯାହା କୁହାଯାଇପାରେ, ଶ୍ରୀ ଲକ୍ଷ୍ମୀ ମନ୍ଦିରରେ ବିମାନ ଜଗମୋହନ ବାହାର ପାର୍ଶ୍ୱ ନିମ୍ନାଂଶ ଅତ୍ୟନ୍ତ ମନୋରମ କାରୁକାର୍ଯ୍ୟ ସୁଶୋଭିତ ହୋଇଥିଲେ ବେଳେ ବିମାନର ଉପରିଭାଗ କାରୁକାର୍ଯ୍ୟ ବିହୀନ ସାଧା ପଥରରେ ନିର୍ମିତ। ଅନୁମାନ କରାଯାଏ ଯେ ପୂର୍ବ ମନ୍ଦିରର ପୁନଃ ସଂସ୍କାର ସମୟରେ ଏପରି ସାଧା ପଥର ସମ୍ଭବତଃ ଖଞ୍ଜା ଯାଇଥିବ। ତେଣୁ ଲକ୍ଷ୍ମୀ ମନ୍ଦିରର ଗର୍ଭଗୃହର ମଧ୍ୟଭାଗରେ କଳା ମୁଗୁନି ପ୍ରସ୍ତରରେ ନିର୍ମିତ ଏକ ସିଂହାସନ ଉପରେ ଦେବୀ ଭଗବତୀ ମା ଲାବଣ୍ୟମୟୀ ଶ୍ରୀମୂର୍ତ୍ତି ପ୍ରତିଷ୍ଠିତା ଅଛନ୍ତି। ଦେବୀ ମଣିବିଗ୍ରହ, ଯାହାକି ପ୍ରାୟତଃ 3 ଫୁଟ ଉଚ୍ଚତାର ଦିବ୍ୟ ମୂର୍ତ୍ତି, କିନ୍ତୁ ପ୍ରଭା ସହିତ ଏହାଙ୍କ ଉଚ୍ଚତା ଅଧିକ ଲାଗିଥାଏ, ପ୍ରାୟ 4 ଫୁଟ ଜଣାଯାଏ। ଦେବୀ ପଦ୍ମାସନା, ଚତୁର୍ଭୁଜା। ଲକ୍ଷ୍ମୀ ଦେବୀଙ୍କର ଉପର ଦୁଇ ହସ୍ତରେ ପଦ୍ମ ଏବଂ ନିମ୍ନ ଦୁଇ ହସ୍ତରେ ଅଭୟ ଏବଂ ବରଦ ମୁଦ୍ରା ଧାରିଣୀ। ଦେବୀଙ୍କର ଉପରିଭାଗରେ ଉଭୟ ପାର୍ଶ୍ୱରେ ଦୁଇଟି ଯୁଗଳ ହସ୍ତି ଶୁଣ୍ଢରେ ସ୍ୱର୍ଣ୍ଣ କଳସୀ ଧାରଣ କରିଛନ୍ତି। ଏହି ସ୍ୱର୍ଣ୍ଣ କୁମ୍ଭ ବା କଳସୀକୁ ଜଳ ଢାଳି ଲକ୍ଷ୍ମୀଙ୍କ ଦେବୀଙ୍କୁ ସର୍ବଦା ଅଭିଷିକ୍ତ କରୁଥାନ୍ତି। କାରଣ ଇଏ ହେଉଛି ଗୋଟିଏ ବଡ଼ ସୁନ୍ଦର ଦୃଶ୍ୟ, ଯେଉଁ ଦୃଶ୍ୟଟିକି ଦେଖିଲେ ମନମୁଗ୍ଧକର ହୁଏ। କାରଣ ଯେଉଁଠି ହସ୍ତି ସ୍ୱତନ୍ତ୍ର ଭାବରେ ସେମାନେ ସୁବର୍ଣ୍ଣ କଳସକୁ ମହାଲକ୍ଷ୍ମୀଙ୍କର ଶ୍ରୀ ଶୀର୍ଷରେ ରଖି ଜଳ ଢାଳୁଥାନ୍ତି। ତେଣୁ ଏ ମୂର୍ତ୍ତିକୁ ବିଶେଷ ଭାବରେ ଆମେ ଗଜଲକ୍ଷ୍ମୀ ଭାବରେ ମଧ୍ୟ ନାମିତ କରିଛେ। ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ କ୍ଷେତ୍ରରେ ମହାଲକ୍ଷ୍ମୀ ଉପାସନା ମଧ୍ୟ ବଡ଼ ବ୍ୟାପକ। ଆଜି ମଧ୍ୟ ସେଇଭଳି ଭାବରେ ପ୍ରଭୁ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ସକାଳେ ପ୍ରଭୁଙ୍କର ଯାହାକି ମାଜଣା ନୀତି ଅନୁଷ୍ଠିତ ହୋଇଛି ମା ଲକ୍ଷ୍ମୀଙ୍କର, ଏବଂ ବିଶେଷତଃ ଏ ସମୟରେ ମା ମହାଲକ୍ଷ୍ମୀଙ୍କର ଏବେ ସନ୍ଧ୍ୟା ଧୂପ ବସିଛି। କାରଣ ଆମର ଯାହା ପାଖରେ ଯାହା ଖବର ଅଛି, ଜୟ ଜୟ ଜଗନ୍ନାଥ ସନ୍ଧ୍ୟା ଧୂପ ବେଳେ ଦର୍ଶନ କରନ୍ତି ଯାଇ ଗରୁଡ଼ ପଛରେ। ଗରୁଡ଼ ପଛରେ ରହି ଧୀରେ ଚାହାଁ ମନ, କି ଶୋଭା ଦିଶନ୍ତି ପ୍ରଭୁ କମଳ ଲୋଚନ। ଗରୁଡ଼ ପାଖରେ ମହାପ୍ରଭୁ ଠିଆ ହେଇ ଯେତେବେଳେ ଆମେ ଗରୁଡ଼ ପାଖରେ ଠିଆ ହେଲେ ମହାପ୍ରଭୁଙ୍କର ସ୍ୱରୂପକୁ ଦର୍ଶନ କରିଥାଏ, ବାସ୍ତବ ବଡ଼ ଦିବ୍ୟ ଦର୍ଶନ ମହାପ୍ରଭୁ ଦେଇଥାନ୍ତି ଗରୁଡ଼ ପାର୍ଶ୍ୱରେ ଠିଆ ହେଲେ। ଅନେକ ସାଧୁ ସନ୍ଥମାନେ ମଧ୍ୟ ସେ ଗରୁଡ଼ ପାଖରୁ ଭଗବାନଙ୍କୁ ଦର୍ଶନ କରିଥିବାର କଥା ପୂର୍ବ ତଥ୍ୟମାନଙ୍କରୁ ଜଣାପଡ଼େ। ଆଜି ଶ୍ରୀମନ୍ଦିରରେ ଏବେ ମହାପ୍ରଭୁଙ୍କର ସନ୍ଧ୍ୟାଧୂପ ଅନୁଷ୍ଠିତ ହେଉଛି। ବିଶେଷ ଭାବରେ ଯେହେତୁ ଆଜି ଗୁରୁବାର ରହିଛି, ଏ ସନ୍ଧ୍ୟା ଧୂପ ପରେ ମଧ୍ୟ ଗୋଟିଏ ଏକାନ୍ତ ନୀତି ରହିଛି ମହାପ୍ରଭୁଙ୍କର। ଏ ଏକାନ୍ତ ନୀତି କରାଯିବ। ଶ୍ରୀମନ୍ଦିର ପରମ୍ପରା ଅନୁସାରେ ପ୍ରତ୍ୟେକ ଗୁରୁବାର ଦିନ ରାତ୍ରରେ ଏକାନ୍ତ ନୀତି ହେବାର ବିଧି ରହିଛି ଶ୍ରୀମନ୍ଦିରରେ। ଏକାନ୍ତ ଅର୍ଥ ସ୍ୱୟଂ ଭଗବାନ ଏବଂ ବିଷ୍ଣୁ ଏତତ ସହିତ ଲକ୍ଷ୍ମୀ ଏକତ୍ର ମିଳିତ ହୋଇଥାନ୍ତି। ତେଣୁ ଏଇ ନୀତିଟିକି ଏକାନ୍ତ ବୋଲି କୁହାଯାଏ। ଲକ୍ଷ୍ମୀ ନାରାୟଣଙ୍କର ମିଳନ ହୋଇଥାଏ। ସଂସାରର ଭଲ ମନ୍ଦ ବୁଝିବେ, ଏତେ ବଡ଼ ଦେବତା, ସେଥିପାଇଁ ସବୁ ଖବର ଅନ୍ତର ସେ ବୁଝିଥାନ୍ତି, ଯେଉଁଠି ଯାହା ଆବଶ୍ୟକ ଅଛି ତା ମଧ୍ୟ କରନ୍ତି। ଏଇ ନୀତିଟିକି ଶ୍ରୀମନ୍ଦିର ଭାଷାରେ ଏକାନ୍ତ ବୋଲି କୁହାଯାଏ। ଏକାନ୍ତ ନୀତି ଆରମ୍ଭ ହେବା ପୂର୍ବରୁ ଦ୍ୱିଖଣ୍ଡ ଆଜ୍ଞାମାଳ ଜଗନ୍ନାଥଙ୍କ ଶ୍ରୀଅଙ୍ଗରେ ଲାଗି ହୁଏ। ଖଣ୍ଡିଏ ତୁଳସୀ ମିଶା ମାଳ ଆଉ ଦକ୍ଷିଣ ଭୁଜରେ ଖଣ୍ଡିଏ ସାଦା ମାଳ ବାମ ଭୁଜରେ ଲାଗି ହେଇଥାନ୍ତି ମଧ୍ୟ। କାରଣ ଦକ୍ଷିଣ ଭୁଜରେ ଖଣ୍ଡିଏ, ବାମ ଭୁଜରେ ଖଣ୍ଡିଏ। ସନ୍ଧ୍ୟା ଧୂପ ପରେ ମହାଜନ ସେବକମାନେ ମଦନମୋହନଙ୍କୁ ଦକ୍ଷିଣ ଘରୁ ନେଇ ରତ୍ନ ସିଂହାସନରେ ବିଜେ କରାନ୍ତି। ଏ ଆଜି ମଧ୍ୟ ଆଉ କିଛି ସମୟ ପରେ ଏସବୁ ନୀତିକାନ୍ତି ଅନୁଷ୍ଠିତ ହେବ। ଯେହେତୁ ଆଜି ଶ୍ରୀକ୍ଷେତ୍ର ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ଟିକେ ବୃହତ ନୀତି ସବୁ ରହିଛି। ତେଣୁ ଯେହେତୁ ଆଜି ମଧ୍ୟ ଗୁରୁବାର ଅଛି, ଏକାନ୍ତ ନୀତି ଅନୁଷ୍ଠିତ ହେବ, ସେଥିପାଇଁ ଶ୍ରୀକ୍ଷେତ୍ର ମଧ୍ୟ ଚଳଚଞ୍ଚଳ। ଭକ୍ତମାନେ ଏବେ ବି ମଧ୍ୟ ଦର୍ଶନ କରି ପ୍ରସ୍ଥାନ କରୁଛନ୍ତି। ଏବଂ ଯେତେବେଳେ ଆଜ୍ଞାମାଳ ପ୍ରଭୁଙ୍କୁ ବେଶ ପରେ ଲାଗିଯାଇଥାଏ ଏବଂ ସନ୍ଧ୍ୟା ଧୂପ ଏବେ ବସିଛି, ଏ ସନ୍ଧ୍ୟା ଧୂପ ପରେ ମହାଜନ ସେବକମାନେ ମଦନମୋହନଙ୍କୁ ଦକ୍ଷିଣୀ ଘରୁ ନେଇ ରତ୍ନ ସିଂହାସନରେ ବିଜେ କରାଇଥାନ୍ତି। ତେଣୁ ଏହି ବିଜୟ ସମୟରେ ବିଡ଼ୁଆ ସେବକ ଛାମୁ ଦିହୁଡ଼ି, କାରଣ ପ୍ରତ୍ୟେକ ସେବା ହେଉଛି ପାରମ୍ପରିକ ବ୍ୟବସ୍ଥା। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ଯେଉଁ ସେବା ପରମ୍ପରା ରହିଛି, ଏସବୁ ଗୋଟେ ବିଧିବିଧାନ ଭିତରେ ଅଛି। ତେଣୁ ବିଡ଼ୁଆ ସେବକ ତା ଭିତରେ ଗୋଟିଏ ସେବକ ସ୍ୱତନ୍ତ୍ର, ଯିଏକି ଛାମୁ ଦିହୁଡ଼ି ଧରି ଆଗେ ଆଗେ ଆସିଥାନ୍ତି। ପୂଜା ପଣ୍ଡା ଲାଗି ହୋଇଥିବା ଦୁଇଟି ଆଜ୍ଞାମାଳ ମଧ୍ୟରୁ ଖଣ୍ଡିଏ ତୁଳସୀ ମାଳ ମିଶା ଯେଉଁ ମାଳଟି ଥାଏ, ସେ ମାଳଟିକି ମଦନମୋହନଙ୍କୁ ଖଣ୍ଡିଏ ଏବଂ ସାଧା ମାଳ ଯାହାକି ଶ୍ରୀଦେବୀଙ୍କୁ ଲାଗି କରିଥାନ୍ତି। ଏହାକୁ ଶ୍ରୀମନ୍ଦିର ଭାଷାରେ ଆଜ୍ଞାମାଳ ନାମରେ ଅଭିହିତ କରାଯାଇଛି। ତାପରେ ମହାଜନ ସେବକମାନେ ଶ୍ରୀଦେବୀ ଯାହାକି ମଦନମୋହନଙ୍କୁ ରତ୍ନ ସିଂହାସନରୁ ଆଣି ଶ୍ରୀମନ୍ଦିରରେ ଗୋଟିଏ ମଣ୍ଡପ, ଆପଣମାନେ ଜାଣନ୍ତି ପ୍ରଖ୍ୟାତ ମଣ୍ଡପ ମୁକ୍ତି ମଣ୍ଡପ। କାରଣ ସେଥିପାଇଁ କୁହାଯାଏ ମୁକ୍ତି ଦେବା ପଥ ହୋଇଅଛି ଯୁକ୍ତାକ୍ଷର, ବୈଷ୍ଣବ ବିହୁନେ କେହି ଜାଣେ ନା ପୟର। ତେଣୁ ମୁକ୍ତି ମଣ୍ଡପର ସେଇ ଯେଉଁ ପ୍ରଖ୍ୟାତ ମଣ୍ଡପଟି ମୁକ୍ତି ମଣ୍ଡପ ଅଛି, ମୁକ୍ତି ମଣ୍ଡପ ପାଖରେ ସମ୍ମୁଖସ୍ଥ ଗୋଟିଏ ଝୁଲଣ ମଣ୍ଡପ ରହିଛି, ଯାହାକୁ ମୁକ୍ତି ମଣ୍ଡପର ତଳ ଭାଗଟି ହେଲା ଝୁଲଣ ମଣ୍ଡପ। ଏହି ସ୍ଥାନରେ ଗୋଟିଏ ମହାପ୍ରଭୁଙ୍କର ସ୍ୱତନ୍ତ୍ର ସେ ଗୋଟିଏ ଯାନ। ତେଣୁ ସେ ଯାନଟି ହେଉଛି ମହାପ୍ରଭୁଙ୍କର ପାଲିଙ୍କି। କାରଣ ଯେହେତୁ ଆଜି ମଧ୍ୟ ପ୍ରଭୁଙ୍କର ରହିଛି ଏକାନ୍ତ ନୀତି, ସେଥିପାଇଁ ସନ୍ଧ୍ୟା ଧୂପ ଏବେ ବସିଛି। ସନ୍ଧ୍ୟା ଧୂପ ସରିବ, ସନ୍ଧ୍ୟା ଧୂପ ପରେ ପୁଣି ଧୂପ ଆଳତି ହେବ। ଏତତ ବ୍ୟତୀତ ଧୂପ ଆଳତି ବଢ଼ିଲା ପରେ ଏକାନ୍ତ ପାଇଁ ସ୍ୱତନ୍ତ୍ର ସେ ହେଉଛନ୍ତି ଗୋଟିଏ ବିଧିବିଧାନ ଅନୁସାରେ ଆମେ ଯାହା ଆଲୋଚନା କରୁଛେ, ଶ୍ରୀଦେବୀ ଆଜ୍ଞାମାଳ ପାଇବେ ଏବଂ ମଦନମୋହନ ଆଜ୍ଞାମାଳ ପାଇ ପାଲିଙ୍କିରେ ବିଜେ ହେବେ ଏବଂ ଯାହାକି ବିମାନ ବଡ଼ୁ ସେବକମାନେ ମହାଜନମାନେ ହେଉଛନ୍ତି ନେଇ ପ୍ରଭୁଙ୍କୁ ପାଲିଙ୍କିରେ ବସେଇଥାନ୍ତି ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ଶ୍ରୀଦେବୀ ମଦନମୋହନଙ୍କୁ ରତ୍ନ ସିଂହାସନରୁ ଆଣି ମୁକ୍ତିମଣ୍ଡପ ସମ୍ମୁଖସ୍ଥ ଝୁଲଣ ମଣ୍ଡପ ବା ମୁକ୍ତିମଣ୍ଡପ ତଳେ ରଖିଥିବେ। ଏହି ସମୟରେ ବିଡ଼ୁଆ ଛାମୁ ଦିଉଡ଼ି ଧରିଥାନ୍ତି, ଘଣ୍ଟୁଆ ଘଣ୍ଟ ବଜେଇବେ, ଛତାର ଛତି ଧରିବେ, ଆଗେ ଆଗେ ଚାଲିଥାନ୍ତି। ବିମାନ ବଡ଼ୁମାନେ ପାଲିଙ୍କି ନେଇ ସରସ୍ୱତୀଙ୍କର ମନ୍ଦିର ସାମନା ନିଶାନ ଋଷିଙ୍କ ନିକଟରେ ରଖିଥାନ୍ତି। ସେଠାରେ ମହାଜନ ସେବକମାନେ ଦିହୁଡ଼ି ଓ ଘଣ୍ଟ ଛତ୍ରୀ ସହ ଉଭୟ ପ୍ରତିମାଙ୍କୁ ହସ୍ତରେ ବିଜେ କରାଇ ନେଇ ସରସ୍ୱତୀଙ୍କ ମନ୍ଦିର ଭିତରେ ପ୍ରବେଶ କରି ସେଠାରୁ ମା'ଲକ୍ଷ୍ମୀ ମନ୍ଦିର ଜଗମୋହନକୁ ଯାଇଥାନ୍ତି। ଏ ହେଉଛି ଗୁରୁବାର ଏକାନ୍ତର ଶ୍ରୀମନ୍ଦିରର ବିଧି ବ୍ୟବସ୍ଥା। ଦର୍ଶକ ବନ୍ଧୁ, ପୂର୍ବରୁ ଜଗମୋହନରେ ଗୋଟିଏ କାଷ୍ଠ ନିର୍ମିତ ପଲଙ୍କ ପଡ଼ିଥାଏ ଏବଂ ତାର ଉଭୟ ପ୍ରତିମା ସେଠାରେ ବିଜେ କରିଥାନ୍ତି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଯିଏକି ସ୍ୱତନ୍ତ୍ର ମହାପ୍ରଭୁ ଶ୍ରୀ ଶ୍ରୀ କାଳିଆ ସାଆନ୍ତଙ୍କର ଯେତେ ସବୁ ନୀତିକାନ୍ତି ଭଲମନ୍ଦ ରହିଛି, ତା ଭିତରେ ସେଠାରୁ ବେଢ଼ାକୁ ପରିକ୍ରମା କରିବେ, ଜଗମୋହନ ଦେଇ କାଷ୍ଠ ନିର୍ମିତ ସେ ଯେଉଁ ପଲଙ୍କ ଉପରେ ବସିବେ। ତାପରେ ଭିତରକୁ ଯିଏକି ହେଉଛନ୍ତି ଭିତରଛୁ ମହାପାତ୍ର ଚନ୍ଦନ ଲାଗି କରନ୍ତି, ଯାହାକୁ ଆମେ ପ୍ରସାଦ ବୋଲି କହିଥାଏ। ସୁଦସ୍ୱାର ଆସ୍ଥାନ ପଡ଼ିଆରୀ ପୂଜା ଠା କରନ୍ତି ଏବଂ ବିଶେଷ ଭାବରେ ପୂଜା ନିମନ୍ତେ ଦିଶରା କୋରା ଯୋଗାଯାଇଥାଏ। ଜଣେ ପୂଜା ପଣ୍ଡା ସେବକ ପୂଜାରେ ବସନ୍ତି। ଭୋଗ ଶେଷ ହେବା ପରେ କର୍ପୂର ଆଳତୀ ଅନୁଷ୍ଠିତ ହୁଏ। ତାପରେ ଅକ୍ଷତ ବନ୍ଦାପନା ପ୍ରଭୁଙ୍କର ଅନୁଷ୍ଠିତ ହୁଏ। ବନ୍ଦାପନା ନୀତି ବଢ଼ିଲେ ପରେ ଶ୍ରୀଦେବୀ ମଦନମୋହନ ପାଲିଙ୍କିରେ ବିଜେ ହୋଇ ଭିତର ବେଢ଼ାସ୍ଥ ସାତ ପାହାଚ ଦେଇ ଗୌଡ଼ସ୍ତମ୍ଭ ପାଖରେ ଜଗମୋହନରେ ଓହ୍ଲାନ୍ତି। ଏଠାରୁ ଶ୍ରୀଦେବୀ ରତ୍ନସିଂହାସନକୁ, ମଦନମୋହନ ଦକ୍ଷିଣୀ ଘରକୁ ବିଜେ କରନ୍ତି। ଇଏ ମଧ୍ୟ ଗୋଟିଏ ସ୍ୱତନ୍ତ୍ର ପ୍ରଖ୍ୟାତ ନୀତି, ଯାହା ହେଉଛି ଏକାନ୍ତରେ ଅନୁଷ୍ଠିତ ହୋଇଥାଏ। କାରଣ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଯେତେବେଳେ ଏକାନ୍ତ ପଡ଼େ, ଇଏ ଏକାନ୍ତ ନୀତିଟି ହେଉଛନ୍ତି ସନ୍ଧ୍ୟା ଧୂପ ପରେ ପ୍ରତ୍ୟେକ ସମୟରେ ହୁଏ। ଆହୁରି ମଧ୍ୟ ଆପଣମାନେ ଦେଖିବେ, ଅନେକ ସମୟରେ ଏ ଏକାନ୍ତ ନୀତି ହେଇପାରେ ନାହିଁ। କାରଣ ବର୍ଷକ ମଧ୍ୟରେ ଜନ୍ମାଷ୍ଟମୀଠାରୁ କଂସବଦ୍ଧ ପର୍ଯ୍ୟନ୍ତ ଯାହାକି ଏ ଏକାନ୍ତ ନୀତି ଅନୁଷ୍ଠିତ ହୁଏ ନାହିଁ, ଭାଦ୍ରବ ମାସ ଶୁକ୍ଳପକ୍ଷ ଦଶମୀ ପର୍ଯ୍ୟନ୍ତ। ଏତଦ ବ୍ୟତୀତ ଗୁରୁବାର ଦିନ ଏକାଦଶୀ ପଡ଼ିଲେ ଏକାନ୍ତ ନୀତି ହୁଏ ନାହିଁ ଏବଂ କୁମାର ପୂର୍ଣ୍ଣିମା ଠାରୁ 7 ଦିନ ମଧ୍ୟରେ ଯେଉଁ ଗୁରୁବାର ପଡ଼େ, ସେଇ ଦିନ ହିଁ ଏକାନ୍ତ ହୁଏ ନାହିଁ। ତେବେ ସୀତା ଚୋରିଠାରୁ ପୁଷ୍ୟା ନକ୍ଷତ୍ର ଅଭିଷେକ ଯାଏଁ ଏକାନ୍ତ ମଧ୍ୟ ମହାପ୍ରଭୁଙ୍କର ହେଇନଥାଏ। ପୂର୍ଣ୍ଣିମା ଠାରୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ଗୁରୁବାର ନୀତି ଏବଂ ହୁଏ ନାହିଁ। କାରଣ ଯେଭଳି ଭାବରେ ଭଗବାନ ନାରାୟଣଙ୍କର ମଧ୍ୟ ଅନେକ ନୀତିକାନ୍ତି ବନ୍ଦ ରହିଥାଏ, ସେଥିପାଇଁ ସେ ହେଉଛନ୍ତି ପରମ ମହାଲକ୍ଷ୍ମୀ ମଧ୍ୟ ରହିଛନ୍ତି। ସେଥିପାଇଁ ସେଇ ମହାଲକ୍ଷ୍ମୀଙ୍କ କଥା ଆଲୋଚନା କଲାବେଳକୁ ଏବେ ହେଉଛନ୍ତି ମହାଲକ୍ଷ୍ମୀ ପୁଣି ଦର୍ଶନ ଦେଲେଣି। କହିଲା କାନ୍ତ୍ୟା କାଞ୍ଚନ ସନ୍ନିଭାମ ହିମଗିରି ପ୍ରକ୍ଷେ ଚତୁର୍ଭି ଗଜୈଃ ହସ୍ତୋତ୍କ୍ଷିପ୍ତ ହିରଣ୍ମୟାମୃତ ଘଟै ରାଶିଚ୍ୟମାନಂ ଶ୍ରିୟଂ ବିଭ୍ରାଣମ୍ବର ମୁକ୍ତି ଯୁଗ୍ମ ଭୟଂ ହସ୍ତୈ କିରୀଟୋଜ୍ଜ୍ୱଲାಂ କ୍ଷୌମାବଦ୍ଧ ନିତମ୍ବ ବିମ୍ବ ଲଳିତାಂ ବନ୍ଦେ ରବୀନ୍ଦ ସ୍ଥିତାಂ। ଭଗବତୀ ମହାଲକ୍ଷ୍ମୀଙ୍କର ଦର୍ଶନ ଆମେ କରୁଛେ ଏବଂ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଯେତେ ସବୁ ରୀତିନୀତି ଭଲ ମନ୍ଦ ଅଛି, ଇଏ ହେଉଛି ସ୍ୱତନ୍ତ୍ର। ମହାଲକ୍ଷ୍ମୀଙ୍କର ଦର୍ଶନ ସହିତ ବିଶେଷ ଭାବରେ ଆମେ ସନ୍ଧ୍ୟା ଧୂପ ଅନୁଷ୍ଠିତ ହେଉଛି ବୋଲି ଫଳକରେ ଲେଖା ଆସୁଛି। ବିଶେଷ ଭାବରେ ଯାହା ମୁଁ ପୂର୍ବରୁ କହୁଥିଲି, ସନ୍ଧ୍ୟା ଧୂପ ହେଲେ ବଢ଼ିବ। ଏ ସନ୍ଧ୍ୟା ଧୂପ ପରେ ନିଶ୍ଚିତ ପ୍ରଭୁଙ୍କର ଜଗନ୍ନାଥ ମହାପ୍ରଭୁଙ୍କର ସେଇ ସମସ୍ତ ଦର୍ଶନାର୍ଥୀମାନେ ମଧ୍ୟ ଦର୍ଶନ କରିବା ପାଇଁ ଆସୁଛନ୍ତି। ମା'ଲକ୍ଷ୍ମୀଙ୍କର ଆମେ ଦର୍ଶନ ବି କରୁଛେ। ତେବେ ଯାହା ହେଉ, ଏ ପବିତ୍ର ସମୟରେ ଆମେ ସେଇ ଲକ୍ଷ୍ମୀ ନାରାୟଣ ଜଗନ୍ନାଥ ମହାପ୍ରଭୁଙ୍କର ଗୋଟିଏ ଅପୂର୍ବ ସୁନ୍ଦର ଭଜନ ଶ୍ରବଣ କରିବା ଶ୍ରୀମତୀ ନମିତା ଅଗ୍ରୱାଲ ମହୋଦୟାଙ୍କର ସୁଲଳିତ କଣ୍ଠରୁ, ଏବଂ ଆମର ସିଧା ପ୍ରସାରଣ ବି ଜାରି ରହିବ।